ଖଣି ଅଞ୍ଚଳର ଦୁଇ ଡ୍ରାଇଭର ରାଣୀ। ରକ୍ଷଣଶୀଳତାର ଶିକୁଳି ଛିଡ଼ାଇ କେନ୍ଦୁଝର ଯୋଡ଼ାରେ ୩୫ ଟନ୍ ଓଜନ ବିଶିଷ୍ଟ ବିରାଟ ବିରାଟ ଭଲଭୋ ଟ୍ରକ୍ ଚଲାଇ ଚର୍ଚ୍ଚାରେ ଶକୁନ୍ତଳା ପୂର୍ତ୍ତି ଓ ବିଷୟା ପାତ୍ର। ସେମାନେ ଓଏମ୍ସିର ଗୁଆଲି ମାଇନ୍ସରେ କାର୍ଯ୍ୟରତ ଥିବା ବେଳେ ଦେଖନ୍ତୁ କେମିତି ଇଚ୍ଛାଶକ୍ତି ଆଗରେ ହାର ମାନିଛି ସେମାନଙ୍କ ପରିସ୍ଥିତି। ବିରାଟ ଖଣି, ଧୂଳି ଧୂଆଁ, ଗରମ ଗୁଳୁଗୁଳି, ତା ଭିତରେ କେଉଁଠି ଖାଲ ଢିପ ତ କେଉଁଠି ଉଠାଣି ଗଡ଼ାଣି ରାସ୍ତା। ସେଥିରେ ଏମାନେ ଚଳାନ୍ତି ୩୫ ଟନ୍ ଓଜନର ବିରାଟ ଭଲଭୋ ଟ୍ରକ୍। ମାଇନିଂ ଭଳି ପୁରୁଷ ପ୍ରଧାନ କାର୍ଯ୍ୟକ୍ଷେତ୍ରରେ ନାରୀ ଶକ୍ତିର ଦୁଇ ନିଆରା ଉଦାହରଣ ବିଷୟା ପାତ୍ର ଓ ଶକୁନ୍ତଳା ପୂର୍ତ୍ତି। ବିଷୟାଙ୍କ ବୟସ ୫୦ ବର୍ଷ, ଶକୁନ୍ତଳାଙ୍କର ୩୬ ବର୍ଷ। ଲିଙ୍ଗ, ବୟସ, ସାମାଜିକ ବାଧାବନ୍ଧନ ଏସବୁକୁ ପରବାୟ ନ କରି ଖଣି ଅଞ୍ଚଳରେ ବିରାଟ ଭାରିଯାନର ମଙ୍ଗ ଧରିଛନ୍ତି ଏହି ଦୁଇ ଲେଡି ଡ୍ରାଇଭର। ଖାଲି ଯେ ଏମାନେ ବିରାଟ ଭଲଭୋ ଟ୍ରକର ଷ୍ଟିଅରିଂ ସମ୍ଭାଳନ୍ତି ତା ନୁହେଁ, ଖଣିଜ ପଥର ଲୋଡିଂ ଅନଲୋଡିଂଠୁ ନେଇ ଜଣେ ଡ୍ରାଇଭରଙ୍କ ଉପରେ ନ୍ୟସ୍ତ ଥିବା ଯାବତୀୟ ଦାୟିତ୍ୱ ନିଷ୍ଠାରେ ସମ୍ଭାଳନ୍ତି ଏ ଦୁହେଁ। ସେଥିପାଇଁ ତ ଓଏମ୍ସି ମାଇନ୍ସରେ ଏମାନଙ୍କ ବେଶ୍ ନାଁ ଡାକ।
ପରିସ୍ଥିତି ଖରାପ ଥିଲେ ସବୁ ସହଜ। ଆଉ ଝିଅ ପୁଅ ଏବେ ତ ଜାଣିଛନ୍ତି ସବୁ ସମାନ। ପୁଅ ଯେଉଁ କାମ କରୁଛି, ଝିଅ ବି ସେଇ କାମ ଆହୁରି ଅଧିକ କରିପାରୁଛନ୍ତି ଯେ ସେଠି ମୁଁ ଚଲିପାରୁଛି ଆଉ।
ଭୟ ତ ଲାଗୁନାହିଁ, ମାଇନ୍ସରେ ଚଲାଉଛୁ କିନ୍ତୁ ଭୟ ଲାଗେ ନାହିଁ, ଚଲେଇବା ପାଇଁ ଭଲ ଲାଗେ। ଇଣ୍ଟରେଷ୍ଟ ଯେଉଁଟା ମାନେ ନିଜକୁ ଯେଉଁଥିରେ ଖୁସି ଲାଗେ କି କିଏ ଚଲାଉଥିଲେ, ଏଇଟା ମୁଁ ଆଗ ତ ଭାବୁନଥିଲି କି ମୁଁ ଏତେ ବଡ଼ ଗାଡ଼ି ଚଲେଇବି। ଅସୁବିଧା ତ ସାର୍ ସେମିତି ହୁଏ ହେବ, କିନ୍ତୁ ନିଜକୁ ନିଜେ ଭୟ ନ କରିକି ଯଦି ଚଲେଇଲେ ସେଇଟା ପାରିହେବ।
ବିଷୟା ଓ ଶକୁନ୍ତଳା ଏଭଳି କଠିନ ତଥା ଜଟିଳ କାର୍ଯ୍ୟ ବାଛିବା ପଛର କାରଣ କ'ଣ ଜାଣିଛନ୍ତି? ପରିସ୍ଥିତି। ସ୍ୱାମୀଙ୍କୁ ପାରାଲିସିସ୍ ହେବା ପରେ ପରିବାର ପ୍ରତିପୋଷଣ ପାଇଁ ନିଜେ ଡ୍ରାଇଭିଂ ଦୁନିଆରେ ପାଦ ଥାପିଥିଲେ ଯୋଡ଼ା ବିଜୟା ବସ୍ତିର ବିଷୟା। ଆଉ ଶକୁନ୍ତଳା ବି ଷ୍ଟିଅରିଂ ଧରିଥିଲେ ପାଣି ଟ୍ୟାଙ୍କର ଚଳାଉଥିବା ସ୍ୱାମୀଙ୍କ ରୋଜଗାର ଘର ପାଇଁ ନିଅଣ୍ଟ ପଡ଼ିବା ପରେ।
ଆମ ନିଜ ବିଜନେସ୍ ଥିଲା ଡମ୍ଫରର, ଆଉ ସ୍ୱାମୀଙ୍କର ପାରାଲାଇସିସ୍ ହେଇଯିବାରୁ ସବୁ ବିକିବାକି ଭଲ ହେଇଗଲେ। ତାପରେ ଘର ଚଳିବା ପାଇଁ ଟିକେ ଅସୁବିଧା ହେଲାରୁ ମୁଁ ଆସିଛି ଏଇ ବୟସରେ କାମ କରିବା ପାଇଁ।
ଆଗେ ଯେମିତି କିଛି ପରିସ୍ଥିତି ପଡ଼ୁଥିଲା ଯେ କିଛି ପରିସ୍ଥିତି ପୂରଣ ହେଉଥିଲା, କିଛି ପରିସ୍ଥିତି ପୂରଣ ହେଇପାରୁନଥିଲା। ଏବେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କାମ କରୁଛୁ, ଯେଉଁ କିଛି ଯାହା କିଛି କାମଟା ପୂରଣ ହେଇପାରୁନଥିଲା ସେ କାମ ମଧ୍ୟ ଏବେ ପୂରଣ ହେଇପାରୁଛି।
ଖଣିରେ ବିଗତ ଦିନମାନଙ୍କରେ କେବଳ ପୁରୁଷମାନେ କାମ କରୁଥିଲେ। ଆଜି ସେ ସମୟ ବଦଳି ଯାଇଛି, କାର୍ଯ୍ୟ କରିବାର ସଂଜ୍ଞା ମଧ୍ୟ ବଦଳିଛି, କାର୍ଯ୍ୟ କରିବାର ପନ୍ଥା ମଧ୍ୟ ବଦଳିଛି। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ୟାଙ୍କ ଭଳିଆ ଇଏ ତ ଦୁଇ ଜଣ ଉଦାହରଣ ମାତ୍ର, ୟାଙ୍କ ଭଳି ଏମିତି ଶହ ଶହ ମହିଳା ଏବେ ସ୍ଥାନୀୟ କୋଇଡ଼ା ଅଞ୍ଚଳରେ, ଯୋଡ଼ା ବଡ଼ବିଲ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର ମହିଳା।
କୋଇଡ଼ାରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।